ସର୍ବଶେଷରେ ଆମେ ଆମର ସଭାପତି ନିର୍ବାଚନ ପାଇଁ ଆମେ ନାମାଙ୍କନ ଦାଖଲ କରିଥିଲେ ଏବଂ ନାମାଙ୍କନରେ ଗୋଟିଏ ନାଁ ମାତ୍ର ଦାଖଲ ହେଇଥିଲା ଏବଂ ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହେଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି। ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଫୁଲ ଦେବେ, ଉତ୍ତର ଦେବେ, ତାଙ୍କୁ ଧୀରେ ଧୀରେ ଲାଇନରେ ଆସିବେ। କେହି ଷ୍ଟେଜରେ ଠେଲା ପେଲା କରିବେନି, ଦେବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ, ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ଯାଆନ୍ତୁ, ମୁଁ ଦଉଛି। ଏଇଟା ଧରିଲ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଟିକେ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ ନାହିଁ। ସେ ମାଇକଟା ଦେବା ଧରିଦେଉଛି। ମୁଁ ଅନୁରୋଧ କରିବି, ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଶୃଙ୍ଖଳା ରକ୍ଷା କରନ୍ତୁ। ଏ ରୁହ ଟିକେ। ଏ ଦୁର୍ଗା ଭାଇ, ଏଇ, ଚାଲ ବାହାର ତମେ। ଏଇ, ସରିଗଲା ବାହାର।
ନବମ ଥର ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସଭାପତି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପରେ ବିଜୁ ଜନତା ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏ ଘୋଷଣା କରିଛନ୍ତି। 9 ଥର ପାଇଁ ନବୀନ ପଟ୍ଟନାୟକ ହିଁ ବିଜୁ ଜନତା ଦଳ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ଦଳର ସଭାପତି ଭାବରେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଦଳର ନେତା କର୍ମୀ ଆଜି ଖୁବ୍ ଉତ୍ସାହିତ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସେମାନେ ଦଳର ସଭାପତି ଭାବରେ ପାଇଛନ୍ତି। ସମସ୍ତେ ସବୁ ନେତା ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତେ ସାକ୍ଷାତ କରୁଛନ୍ତି। ନବୀନ ପଟ୍ଟନାୟକ ହିଁ ତାଙ୍କର ନେତା, ବିଜୁ ଜନତା ଦଳର ସର୍ବୋଚ୍ଚ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ। ଆଜି ସଂଗଠନର ନିର୍ବାଚନ ପ୍ରକ୍ରିୟାରେ ଔପଚାରିକ ଭାବରେ ଘୋଷଣା କରାଯାଇଛି, କାରଣ ସଭାପତି ପାଇଁ ଗୋଟିଏ ହିଁ ନାମାଙ୍କନ ପତ୍ର ରହିଥିଲା ଏବଂ ସେ ନାମାଙ୍କନ ପତ୍ର ଥିଲା ନବୀନ ପଟ୍ଟନାୟକଙ୍କର। ତେଣୁ ସେହି ଆଧାରରେ ନିର୍ଦ୍ୱନ୍ଦ୍ୱରେ ଆଜି ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ନବମ ଥର ପାଇଁ ନବୀନ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପୁଣି ଥରେ ନବୀନଙ୍କ ହାତରେ ରହିବ ପୁରା ବିଜୁ ଜନତା ଦଳର କମାଣ୍ଡ। ପୁଣି ଥରେ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ସଂଗଠନ ସବୁ କିଛି ନବୀନଙ୍କ ନିର୍ଦ୍ଦେଶରେ ଚାଲିବ। ନବୀନ ପଟ୍ଟନାୟକ ତାଙ୍କର ଟିମ୍ ଗଠନ କରିବେ। ଯେଉଁ ସଂଗଠନ କଥା କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ପରେ ଆଉ କେଉଁମାନେ ସବୁ ମୁଖ୍ୟ ଦାୟିତ୍ୱରେ ରହିବେ, କେଉଁ ବିଜେଡିର ବରିଷ୍ଠ ତୁଙ୍ଗ ନେତାମାନଙ୍କୁ ଏ ଦାୟିତ୍ୱ ନବୀନ ପଟ୍ଟନାୟକ ଦେବାକୁ ଯାଉଛନ୍ତି? କାରଣ ସଂଗଠନ ଭିତରେ ସମନ୍ୱୟ, ତା ସହିତ ନେତା ନେତାଙ୍କ ଭିତରେ ଯେଉଁ ମନମାଳିନ୍ୟ, ଯେଉଁ ମତାନ୍ତର ରହିଛି, ତାକୁ ଦୂର କରି ଯେମିତି ଆଗକୁ ବଢ଼ିବ ଦଳ, ସେ ନେଇ ନବୀନ ପଟ୍ଟନାୟକ କାହାକୁ ଭରସା କରିବେ, କାହାକୁ ତାଙ୍କ ପରେ ତାଙ୍କ ଟିମ୍ରେ ରଖିବେ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ନେତା ଓ କର୍ମୀଙ୍କର ଭିଡ଼ ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ। ବିଜୁ ଜନତା ଦଳର ସଂଗଠନର ନିର୍ବାଚନ ଆଜି ଚାଲିଛି। ସଂଗଠନ ନିର୍ବାଚନ ପ୍ରକ୍ରିୟାରେ ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ହିଁ ନବମ ଥର ପାଇଁ ନିର୍ବାଚିତ ହୋଇଛନ୍ତି।